ପ୍ରାପ୍ତ ମଦ ଦୋକାନରେ ନକଲି ମଦ ସିଲ୍ କଲା ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ କଟକ ୟୁନିଟ୍ 2 ଅବକାରୀ ବିଭାଗର କର୍ମଚାରୀ ଚଢ଼ାଉ କରି ବିଶେଷ ମଦ ଦୋକାନକୁ ସିଲ୍ କରିବା ସହିତ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି। କଟକ ଅବକାରୀ ବିଭାଗର କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ମଦ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମଦ ଜବତ କରି ଦୋକାନ ସିଲ୍ କରିବା ସହିତ ଦୁଇଜଣ କର୍ମଚାରୀଙ୍କୁ ଗିରଫ କରିଛି। ଏହି ଚଢ଼ାଉରେ ଅବକାରୀ ଡିଆଇସି ପ୍ରତାପ କୁମାର ଦାସ, ଆଇଆଇସି ସତ୍ୟଜିତ ଖଟୁଆଙ୍କ ସମେତ ଅବକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ତମେ ଇଏ କଲେ ଆସି ଧର ନହେଲେ।
କଳ୍ପନା, ତମ ଷ୍ଟାଫକୁ ପକାଅ ତାଲା। ତମ ଷ୍ଟାଫ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।